ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ କସାଫଳ ପଞ୍ଚାୟତରେ ଶନିବାର ଦିନ 29 ନମ୍ବର ଜୁନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୁମତି ନାୟକ ଏକ ନୂତନ ପକ୍କା ରାସ୍ତାର ଶିଳାନ୍ୟାସ କରି କାର୍ଯ୍ୟ ଆରମ୍ଭ କରିଛନ୍ତି। ଉକ୍ତ ରାସ୍ତାଟି ବଣାମ ହାଟୁଦଳାଇ ଛକଠାରୁ ଜୟଗୁରୁ ମଠ ପର୍ଯ୍ୟନ୍ତ 2 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ଜିଲ୍ଲା ପରିଷଦଙ୍କ ନିଜସ୍ୱ ପାଣ୍ଠିରୁ ନିର୍ମିତ କରାଯିବ। ଦୀର୍ଘ ଦିନ ଧରି ଉକ୍ତ ଗ୍ରାମର ଲୋକମାନେ କାଦୁଅରେ ଚାଲି କଷ୍ଟ ସହୁଥିବା ବେଳେ ବିଗତ ପଞ୍ଚାୟତ ନିର୍ବାଚନ ସମୟରେ ବିଜେପି ପ୍ରାର୍ଥୀ ଭାବେ ଦେଇଥିବା ପ୍ରତିଶ୍ରୁତିକୁ ଆଜି ପାଳନ କରିଥିବାରୁ ଜିଲ୍ଲା ପରିଷଦ ସଭ୍ୟାଙ୍କୁ ଗ୍ରାମବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହି ଉତ୍ସବରେ ପଞ୍ଚୁପଡ଼ା ବିଜେପି ସଭାପତି ବିଜୟ ଦାସ ଓ ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଲୋକନାଥ ଭୂୟାଁ ଅତିଥି ଭାବେ ଯୋଗଦେଇ ଗ୍ରାମର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିବାରୁ ଜିଲ୍ଲା ପରିଷଦ ସଭ୍ୟାଙ୍କୁ ସାଧୁବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ବିଜେପି ସଭାପତି ମୁକୁନ୍ଦ ଆଦିକ, ପ୍ରଦୀପ ନାୟକ, ମନ୍ମଥ ବେହେରା, ୱାର୍ଡ ସଭ୍ୟା ସୁମିତ୍ରା ଦେହୁରୀ, ପ୍ରଭାତ ପାତ୍ର, ସରୋଜ ପାତ୍ର, ପ୍ରଭାତ ବେହେରା, ବେଣୁଧର ସେଠୀ ଏବଂ ପୂର୍ଣ୍ଣ ମଣ୍ଡଳଙ୍କ ସମେତ ବହୁ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।